ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ଚାନ୍ଦଗାଁ ମଜୁରାଇଠାରେ ଥିବା ଚେଷ୍ଟା ନାମକ ନିଶା ନିବାରଣ ମୁକ୍ତି କେନ୍ଦ୍ରରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କୁ ନିଶାମୁକ୍ତ କରିବା ନାମରେ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଚାଟ୍ରା ଗ୍ରାମର ଶେଖ ଜବାର, ବୟସ 22 ବର୍ଷ। ମୃତ ବ୍ୟକ୍ତିଙ୍କର ବାପାଙ୍କ କହିବା ଅନୁଯାୟୀ ସେ ତାଙ୍କ ପୁଅକୁ ଗତ 2 ମାସ ତଳେ ନିଶାମୁକ୍ତ ପାଇଁ ଏହି କେନ୍ଦ୍ରରେ ଛାଡ଼ିଥିଲେ ଏବଂ ଆଜି ଦିନ 10ଟା ସମୟରେ ସେ ତାଙ୍କ ପୁଅକୁ ଦେଖା କରିବାକୁ ଆସିଥିଲେ। କିନ୍ତୁ ସେଠିକାର ମାଷ୍ଟର ରାଜା ପୁଅକୁ ଦେଖା ନ କରାଇ ପୁଅ ଭଲ ଅଛି ବୋଲି କହି ତାଙ୍କୁ ସେଠାରୁ ଫେରାଇ ଦେଇଥିଲା। ପୁଅ ଜବାରକୁ ଦେଖି ନପାରି ଅତି ଦୁଃଖର ସହ ନିରାଶ ହୋଇ ଘରକୁ ଫେରିଯାଇଥିଲେ ବାପା ଶେଖ ସରଅଲି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ତାଙ୍କ ପୁଅର ମୃତ୍ୟୁ ହୋଇଛି।
ତାକୁ ବାଡ଼େଇଲେ ଆମର ଯୋଉ ପାଣି ପାଇପ୍, ପାଣି ପାଇପ୍ରେ ଆଉ ଗାମୁଛାକୁ ମୋଡ଼ିଦେବେ, ଚାବୁକ ଭଳିଆ କରିଦେବେ, ପାଣିରେ ବୁଡ଼େଇବେ, ପାଣିରେ ବୁଡ଼େଇ ବାଡ଼େଇବେ। 3 ଦିନ ହେଲା ବାଡ଼ଉଥିଲେ, ବିଟ୍ କରୁଥିଲେ, ସେ ସମ୍ଭାଳି ପାରିଲେନି। ଆଜି ସକାଳ 5ଟା 20ରେ ମରିଗଲା।
ପରିବାର ଲୋକେ ସେଠି ଆସି ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଜାଣିବାକୁ ପାଇଲେ ହତ୍ୟାରେ ସମ୍ପୃକ୍ତ ଥିବା ନିଶାମୁକ୍ତ କେନ୍ଦ୍ରର ମାଷ୍ଟର ରାଜା ଓ ତାଙ୍କ ସହଯୋଗୀ ଚିକୁ ଦୁଇ ଜଣ ଫେରାର ଅଛନ୍ତି। କିଛି ସମୟ ପାଇଁ ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଅଫିସର ମୁଖ୍ୟ ଦୁଆର ଓ ଗ୍ରିଲ୍କୁ ଭାଙ୍ଗିବା ସହ ଆସବାବପତ୍ରକୁ ଏଣେତେଣେ ଫୋପାଡ଼ିଥିଲେ। ଖବର ପାଇ ଜଗତସିଂହପୁର ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପରବର୍ତ୍ତୀ ସମୟରେ ପୁନର୍ବାର ଗ୍ରାମବାସୀଙ୍କ ଦ୍ୱାରା ସ୍ଥାନୀୟ କୋର୍ଟ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ପ୍ରାୟ ଏକ ଘଣ୍ଟା ପରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ସେଠାରେ ପହଞ୍ଚି ସେମାନଙ୍କୁ ବୁଝାଇବା ସହ 48 ଘଣ୍ଟା ମଧ୍ୟରେ ପୋଲିସ ପ୍ରଶାସନ ସହ ଆଲୋଚନା କରି ସେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ରାସ୍ତାରୁ ହରିଯାଇଥିଲେ। ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।